ନୂଆଖାଇରେ ଅଘଟଣ, ଜାତୀୟ ରାଜପଥରେ ଦୁର୍ଘଟଣା। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଦୁଇ କାର୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 7 ଗୁରୁତର। ବଲାଙ୍ଗୀର ପଟରୁ ଓ ସମ୍ବଲପୁର ପଟରୁ ଆସୁଥିବା କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତରମାନଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଛି। ଗୁରୁତରମାନେ ହେଲେ ଆଗଲପୁର ଥାନା ଅନ୍ତର୍ଗତ ରୋଦ ଗ୍ରାମର ମଣ୍ଟୁ ପଟେଲ, ସବିତା ପଟେଲ, ନୀଲମ ପଟେଲ ଓ ସରୋଜ ପଟେଲ। ତେବେ ଅନ୍ୟ ଗାଡ଼ିରେ ଥିବା ଲୋକଙ୍କ ପରିଚୟ ମିଳିପାରି ନାହିଁ। ରୋଗୀଙ୍କୁ ଚିକିତ୍ସା ପାଇଁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିକି ଆସୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ପଟେଲ।
କେନ୍ ଗାଁରୁ ଆଇଛନ୍?
ଆମେ ରୋଦରୁ ଆଇଛୁ।
ଆଉ ଯେନ୍ ଆକ୍ସିଡେଣ୍ଟ ହେଲେ କିଏ ଆପଣ ଲାଗବେ?
ଆଉ ସେଟା ମୋର କାକା ଏ। ସେଟା ରୋଦରୁ ଗୋଟେ ପେସେଣ୍ଟ ଧରିକିରି ଆସୁଥିଲେ ବଲାଙ୍ଗୀର ହସ୍ପିଟାଲକେ। ତାକର ସାଙ୍ଗେ ତାକର ମାମୁଁ, ତାକର ମାଇଁ ଥିଲେ। ଆଉ ଗୋଟେ ଆମର ସେ ଛୁଇବନ୍ଧ ଛକରେ ଆର୍ଟିକାଟେ ରଙ୍ଗ ରୋଡ଼ରେ ଆଇକି ତାକୁ ପିଟି ଦେଇଛେ।
ସେ କେନ୍ତା ଅଛନ୍, ସିଏ କେନ୍ତା ଅଛନ୍ ଇହାଦେ?
ତାକର ସେ ମୋର୍ କାକା ଯେନ୍ ତାକର ମୁଡ଼େ ଘାତ ହେଇଛେ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।